ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାରା ବିଶ୍ୱକୁ ବାଟ ଦେଖାଇଛି ଓଡ଼ିଶା। ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରି ଜାଗା ଦେବାରେ ଓଡ଼ିଶା ସରକାର ଯେଉଁ ଜାଗା ମିଶନ ଆରମ୍ଭ କରିଥିଲେ, ତାହା ସାରା ବିଶ୍ୱବ୍ୟାପୀ ପ୍ରଶଂସିତ ହୋଇଛି। ସେଇଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟକୁ ମିଳିଛି ପୁରସ୍କାର। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ 52,000 ଲୋକଙ୍କୁ ଜାଗା ଅଧିକାର ଦିଆସରିଲାଣି। ଆଗକୁ 2 ଲକ୍ଷ ଲୋକଙ୍କୁ ଜାଗା ଅଧିକାର ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଜାଗା ମିଶନ ସହିତ ଜଡ଼ିତ ସମସ୍ତ ବିଭାଗର ଅଧିକାରୀଙ୍କୁ ଧନ୍ୟବାଦ ଦେଇଥିଲେ। ସଫଳତା ପାଇଁ ଜାଗା ଟିମ୍ ସହ ମୁଖ୍ୟମନ୍ତ୍ରୀ ଫଟୋ ସେସନ କରିଥିଲେ।
And I'd like to thank Mr. Ratan Tata for his enthusiasm and help through the Tata Trust, and Lord Norman Foster, who's considered probably the best architect in the world, for all his tremendous help. And of course, here I want to thank the PWD and the Works and Housing Department for all their hard work, and in particular Mr. Marty Butman for heading all the work.
ଏ କାର୍ଯ୍ୟକ୍ରମ ଜରିଆ ଯେଉଁ ପ୍ରଶଂସା ମିଳିଛି, ସେ ପ୍ରଶଂସା ଆହୁରି ଅଧିକ ଆମକୁ ପ୍ରେରଣା ଦେବ ବସ୍ତି ଅଞ୍ଚଳରେ କାର୍ଯ୍ୟ କରିବା ପାଇଁ ଏବଂ ବସ୍ତି ଜାଗା ମିଶନ ଜରିଆରେ ଆମେ ଆଗାମୀ ଦିନରେ ଆହୁରି ଅଧିକ ଜାଗା ବସ୍ତି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ଯୋଗାଇ ଦେବା ସହିତ ସେମାନଙ୍କ ଜୀବନ ଧାରଣରେ ଆହୁରି ଅଧିକ ଉନ୍ନତ ଆଣିବା ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ।
ଘର ଅଛି ତ ସବୁ ଅଛି, ଆଉ ଯାହାର ନାହିଁ ତା ପାଇଁ କ'ଣ? ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଜାଗା ମିଶନ। ସହରକୁ ସୁନ୍ଦର କରିବା ପାଇଁ ବସ୍ତି ଉଚ୍ଛେଦ ଏକମାତ୍ର ପନ୍ଥା ନୁହେଁ, ବରଂ ଲୋକଙ୍କୁ ଘର ଯୋଗାଇ ବସ୍ତିକୁ ସୁନ୍ଦର ମଧ୍ୟ କରିଛନ୍ତି ସରକାର। ତେଣୁ ଓଡ଼ିଶାକୁ ମିଳିଛି ୱାର୍ଲଡ ହାବିଟାଟ୍ ଆୱାର୍ଡ। ଏବେ ଓଡ଼ିଶାର ଜାଗା ମିଶନ ବିଶ୍ୱ ପାଇଁ ଏକ ଉଦାହରଣ। ଆଉ ପୁରସ୍କାର ପାଇବାରେ ଓଡ଼ିଶା ହେଉଛି ଦେଶରେ ପ୍ରଥମ ରାଜ୍ୟ। ସେପଟେ ପୁରସ୍କାର ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରତନ ଟାଟାଙ୍କ ଭଳି ପ୍ରମୁଖ ବ୍ୟକ୍ତି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମ ଈଶାନେଶ୍ୱର ବସ୍ତିକୁ ହ୍ୟାଣ୍ଡେଲ୍ କଲା ପରେ ଏତେ ମାନେ ଇମ୍ପ୍ରୁଭ୍ ହେଇଛି, ଯେଉଁଟାକି ଆମେ ସ୍ୱପ୍ନରେ ବି କେବେ ଭାବିନଥିଲୁ। ଆଉ ଆମର ଯେଉଁ କମ୍ୟୁନିଟି ଘର ଥିଲା, ଏ ଆଗରେ ଯେଉଁ ଯେତିକି ଜାଗା ଥିଲା, ସେଇଟା ଏତେ ଅଳିଆ ଆବର୍ଜନା ହେଇକି ପଡ଼ିଥିଲା। ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ୍ କଲା ପରେ ସେଇଟା ଏତେ ନିଟ୍ କ୍ଲିନ୍ କରିଦେଲେ, ମାନେ ବର୍ତ୍ତମାନ କମ୍ୟୁନିଟି ଘରେ ଅଙ୍ଗନବାଡ଼ି ଚାଲିଛି।
ଭୁବନେଶ୍ୱର ନୀଳାଦ୍ରି ବିହାରର ଈଶାଣେଶ୍ୱର ବସ୍ତି। ଦିନେ ଅଳିଆ ଆବର୍ଜନାରେ ଭରି ରହିଥିଲା ଏହି ସ୍ଥାନ। ବସ୍ତି ଦେଇ ଯିବାବେଳେ ନାକ ଚିପି ଯିବାକୁ ପଡୁଥିଲା। ନା ଥିଲା ପକ୍କା ରାସ୍ତା, ବିଦ୍ୟୁତ, ନା ଥିଲା ପାଣିର ସୁବିଧା। ହେଲେ ଏବେ ସବୁ ଚକାଚକ। ରାଜ୍ୟ ସରକାରଙ୍କ ଉଦ୍ୟମରୁ ବଦଳିଛି ବସ୍ତିର ରୂପ। ବସ୍ତିରେ ନିର୍ମାଣ ହୋଇଛି କମ୍ୟୁନିଟି ଘର, ଯେଉଁଠି ଏବେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଛି। ବସ୍ତିର ପ୍ରତ୍ୟେକ ଘରର କାନ୍ଥରେ ରହିଛି ମଡର୍ଣ୍ଣ ଆର୍ଟ। ଗୋଷ୍ଠୀ ଶୌଚାଳୟ ଥିବାରୁ ଲୋକଙ୍କୁ ଆଉ ବାହାରେ ଶୌଚ କରିବାକୁ ପଡୁନି। ବସ୍ତିର ଗୃହିଣୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରହିଛି ଏସ୍ଏଚ୍ଜି। ଆଉ ସବୁଠାରୁ ବଡ଼ କଥା ହେଲା, ବସ୍ତି ବାସିନ୍ଦାଙ୍କୁ ଆଉ ବାସଚ୍ୟୁତ ହେବାର ଭୟ ନାହିଁ। ମେ 2018ରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଜାଗା ମିଶନ ଦ୍ୱାରା ଉପକୃତ ହୋଇଛନ୍ତି ରାଜ୍ୟର ଲକ୍ଷାଧିକ ବସ୍ତି ବାସିନ୍ଦା।
ରୋଷେଇବାସ କରୁଛୁ, ଯାହାହେଲେ କିଛି ଆମ ଯେଉଁ ହଜବେଣ୍ଡ ସେ ଯାଉଛନ୍ତି କାମକୁ, ଯାହାହେଲେ କିଛି ହେଲ୍ପ କରିବା ପାଇଁକା, ଯାହାହେଲେ ଆମେ ଚପଲ କମ୍ପାନୀରେ ଯଦି କିଛି ଇନକମ୍ କରିବୁ, ଘର ଚଳେଇବୁ। ଆଉ ପଇସା ପତ୍ର ଯାହାହେଲେ ରଖିଲେ ବି ପିଲା ପାଠ ପଢ଼ିବେ, ଟ୍ୟୁସନ୍ ହେବେ।
ଆମ ସାହିରେ ରାସ୍ତା ହେଲା, ପାଣି ହେଲା। ଆମେ ମାନେ ଡବି ଆଲୁଅରେ ଚଳୁଥିଲୁ, କିନ୍ତୁ ବର୍ତ୍ତମାନ କାହା ଘରେ ଡବି ଜଳୁନି, ଡବିର ମାନେ ଚିହ୍ନ ହିଁ ନାହିଁ। ବର୍ତ୍ତମାନ ସମସ୍ତଙ୍କ ଘରେ ଲାଇନ୍।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 52,682 ପରିବାରଙ୍କୁ ଜମି ଅଧିକାର ସାର୍ଟିଫିକେଟ୍ ମିଳିସାରିଥିବା ବେଳେ 1725 ବସ୍ତିର ଡ୍ରୋନ୍ ଏବଂ ଜିଆଇଏସ୍ ଦ୍ୱାରା ସର୍ଭେ ସରିଛି। 255 ବସ୍ତିକୁ ବାସୋପଯୋଗୀ କରାଯାଇଛି। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ କେତେକ ସ୍ଥାନରେ ବହୁତଳ ପ୍ରାସାଦରେ ଘର ଦିଆଯାଇଛି। ଜାଗା ମିଶନ ଦ୍ୱାରା ଉପକୃତ ହେବେ ରାଜ୍ୟର 17 ଲକ୍ଷ ବସ୍ତି ବାସିନ୍ଦା। ଗରିବଙ୍କୁ ଥଇଥାନ ପାଇଁ ରାଜ୍ୟ ସରକାରଙ୍କୁ ସହଯୋଗ କରୁଛନ୍ତି ଟାଟା ଟ୍ରଷ୍ଟ ଓ ନର୍ମାନ ଫୋଷ୍ଟର ଫାଉଣ୍ଡେସନ। ଏବେ ଜାଗା ମିଶନର ସଫଳତା ପାଇଁ ବ୍ରିଟିଶ ସଂସ୍ଥା ୱାର୍ଲଡ ହାବିଟାଟ୍ ଓଡ଼ିଶାକୁ ବ୍ରୋଞ୍ଜ ମେଡାଲରେ ପୁରସ୍କୃତ କରିବା ପରେ ନଗର ଉନ୍ନୟନ ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି କହିଛନ୍ତି ଯେ ଏହି ପୁରସ୍କାର ରାଜ୍ୟବାସୀଙ୍କର। ସେହିପରି ପୁରସ୍କାରକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଟାଟା ସନ୍ସ ଚେୟାରମ୍ୟାନ୍ ଏମିରେଟ୍ସ ରତନ ଟାଟା। ଲେଖିଛନ୍ତି ଯେ ଆମେ ଯେଉଁମାନଙ୍କର ସଶକ୍ତିକରଣ କରୁଛନ୍ତି, ଆମେ କେବଳ ସେତିକି ହିଁ ଶକ୍ତିଶାଳୀ।
ଓଡ଼ିଶା ପାଇଁ ବହୁତ ଖୁସିର କଥା କି ଜାଗା ମିଶନରେ ଆମେ ଆନ୍ତର୍ଜାତିକ କ୍ଷେତ୍ରରେ ଆଜି ପୁରସ୍କୃତ ହେଇଛୁ। ୱାର୍ଲଡ ହାବିଟାଟ୍ ତରଫରୁ ଆମକୁ ପୁରସ୍କାର ଦିଆଯାଇଛି ଏବଂ ଜାଗା ମିଶନରେ ଓଡ଼ିଶା ସମଗ୍ର ବିଶ୍ୱରେ ବସ୍ତି ଅଞ୍ଚଳର ଜନସାଧାରଣଙ୍କୁ ତାଙ୍କୁ ଜାଗା ଅଧିକାର ଦେବାରେ ସମଗ୍ର ବିଶ୍ୱରେ ଏକ ନମ୍ବର ହେଇଛି।
ଓଡ଼ିଶାର ଜାଗା ମିଶନକୁ ଅଭିନେତା ଶାହରୁଖ ଖାନ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଉଚ୍ଚ ପ୍ରଶଂସା କରିସାରିଛନ୍ତି। ଏହି ପ୍ରକଳ୍ପକୁ India Geo Spatial Excellency Award ମଧ୍ୟ ମିଳିଥିଲା।
लगा है। तो उड़ीसा आप ले लीजिए, वहां का जो चीफ मिनिस्टर है मिस्टर पटनायक, उन्होंने यही स्कीम अनाउंस की है कि पूरे राज्य में बस्ती में सारे रहने वाले लोगों को उनकी जमीन पे हक मिलेगा।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଅଇଁଠାପାଲି ଗଣଦୁଷ୍କର୍ମ ମାମଲାରେ ଏସ୍ପିଙ୍କର ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କର ପରିବାର ଲୋକେ। ଏଥିସହ ବିଜେପି ମହିଳା ମୋର୍ଚ୍ଚା ଟିମ୍ ମଧ୍ୟ ଏସ୍ପିଙ୍କୁ ଭେଟି ଦାବି ଜଣାଇଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତାଙ୍କର ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ମାମଲାରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ମୋର୍ ବହକେ ଯେନ୍ ହତା କରିଛନ୍, ଯେନ୍ ରେପ୍ କେସ୍ କରିଛନ୍, ହେତାକେ ଦଣ୍ଡ ହଉ। ଆଉ ମୋର୍ ନାତିମାନଙ୍କୁ କିଛି ସରକାର ଦଉ, ପାଠ ପୁଠି ପଢ଼ାମି। ହଁ, ପାଠମାନେ ପଢ଼ାମି।
ଆମେ ଚାହୁଁଛୁ ଯେ ସେ ଯାହା ଯିଏ ରେପ୍ କରିছে ତାଙ୍କୁ ଫାଶୀ ଦଣ୍ଡରେ ଝୁଲାଯାଉ, ତାକୁ ନ୍ୟାୟ ମିଳୁ। ସେ ଲେଡ଼ିଜ୍କୁ ଆଉ ତାଙ୍କର ଛୁଆ ଦୁଇଟା ଅଛନ୍ତି ଯେନ୍ଟା, ତାଙ୍କୁ ସରକାର ଆଡ଼ୁ କିଛି ବେନିଫିଟ୍ ମିଳୁ।
ପ୍ରଥମେ କଟନୀ ଛଟନୀ, ଏବେ ଅଖା ଓଜନ ଆଳରେ ଠକେଇ। କ୍ୱିଣ୍ଟାଲ ଧାନରେ ପ୍ରାୟ 130 ଟଙ୍କାର କ୍ଷତି ସହୁଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲାରେ ଧାନ କିଣାରେ ବ୍ୟାପକ ହେରଫେର ଅଭିଯୋଗ ହୋଇଛି। ପ୍ରତିବାଦ କଲେ ମଣ୍ଡିରୁ ଉଠୁନି ଚାଷୀଙ୍କ ଧାନ। ଏ ସମ୍ପର୍କରେ କିନ୍ତୁ ମୁହଁ ଖୋଲିବାକୁ ନାରାଜ ଯୋଗାଣ ବିଭାଗ। ତେବେ ଅଭିଯୋଗ ଆସିଲେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
କଟନୀ ଛଟନୀ ପରେ ଏବେ ଅଖାରେ ଠକେଇ। ଗୋଟିଏ କ୍ୱିଣ୍ଟାଲରେ 1.5 କେଜି କମ୍। ଧାନ କିଣାରେ ବ୍ୟାପକ ହେରଫେର ଅଭିଯୋଗ। ଧାନ କିଣାକୁ ନେଇ ପିଛା ଛାଡୁନି ବିବାଦ। କଟନୀ ଛଟନୀ ପରେ ବସ୍ତା ଓଜନରେ ଠକାମିର ଶିକାର ହେଉଛନ୍ତି ଚାଷୀ। ଧାନ ଓଜନ ସମୟରେ ବସ୍ତା ପିଛା 40 କେଜି କିମ୍ବା 45 କେଜି ହିସାବରେ ଓଜନ କରାଯାଉଛି। ଗୋଟିଏ ଖାଲି ବସ୍ତାର ଓଜନ 600 ଗ୍ରାମ ରହିଥିବା ବେଳେ ବସ୍ତା ଓଜନ ବାବଦକୁ 1 କିଲୋରୁ 1200 ଗ୍ରାମ ଧାନ କାଟି ନିଆଯାଉଛି। ଫଳରେ ବସ୍ତା ପିଛା ଜଣେ ଚାଷୀ 600 ଗ୍ରାମ ଓଜନର କ୍ଷତି ସହୁଛି। ସେହିପରି ଗୋଟିଏ କ୍ୱିଣ୍ଟାଲ ଧାନରେ ବସ୍ତା କଟିଂ ନାଁରେ 40 ଟଙ୍କା କ୍ଷତି ସହୁଛି ଚାଷୀ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଅଖା କଟିଂକୁ ହିସାବକୁ ନେଲେ 25 ଲକ୍ଷ କ୍ୱିଣ୍ଟାଲ ଧାନରେ କୋଟି କୋଟି ଟଙ୍କାର ହେରଫେର ହେଉଥିବାର ଅଭିଯୋଗ ହୋଇଛି।
ବୋରାର ଓଜନ ହେଲା 650 ଗ୍ରାମ ବେଲେ ସିଧା ସଳଖ 650 600 ଗ୍ରାମ ତାମାନେ ଆମର ଗୋଟେ ବୋରାରେ ଯାଉଛେ ଫାର୍ଷ୍ଟ ଟାଇମ୍ରେ। ତ 600 ଗ୍ରାମ ହିସାବରେ ହିସାବ କରନ୍ ଆପଣ, କୁଇଣ୍ଟାଲ କେ କେତେ ଆସୁଛେ ଆପଣ ନିଜେ ହିସାବ କରନ୍। ଆର୍ ସମ୍ପୂର୍ଣ୍ଣ ବୋରା ନାଁରେ ଠକେଇ ଅଛେ। ଆର୍ ଆପଣମାନେ ଦେଖନ୍, ଫେର୍ ସେଥିରେ ଫେର୍ କଟନୀ ଅଛେ। କଟନୀ 5 କିଲୋ ହେଲେ ଆପଣ ହିସାବ କରିଦିଅନ୍ ଯେ ଚାଷୀ କେତେ କ୍ଷତି ସହୁଛେ ଆର୍ ଇ ପଇସା କାହିଁ ଯାଉଛେ। ମୋର ଗଭର୍ଣ୍ଣମେଣ୍ଟ କେ ଗୋଟେ ପ୍ରଶ୍ନ ହେ।
ମଣ୍ଡିରେ ପ୍ରୋବ୍ଲେମ୍ ହେଲା ଆଜ୍ଞା, ବସ୍ତାର ନାଁରେ 45 କେଜିରେ 1 କେଜି ନେଉଛନ୍। ବସ୍ତାର ୱେଟ୍ 250, 300, 400 ଗ୍ରାମ, ବେଶୀ ବେଶୀ 400 ଗ୍ରାମ ଆସବା। ଆଉ କଟନୀ ଛଟନୀ ଟିକେ ତ ଆନାଲିସିସ୍ ବୋଲଛନ୍ ଆରୁ ମଶ୍ଚର ଉପରେ ନେଉଛନ୍। 21, 22, 23 ବାହାରିଲେ 5 କେଜି, 7 କେଜି ପତେ ବି ନେଉଛନ୍।
25 ଲକ୍ଷ କ୍ୱିଣ୍ଟାଲ ମାନେ ଆଜ୍ଞା ଆପଣଙ୍କର 37 ଲକ୍ଷ ନା 38 ଲକ୍ଷ କେଜି ଧାନ ଯାଉଛି। ମାନେ ଗୁଣନ 18 କରିଦେଲେ ଆପଣ ହିସାବ କରନ୍ତୁ କେତେ ପଇସା ହେଲା। ଆଉ ଏଇ ପଇସା ଗୁଡ଼ାକ କୁଆଡ଼େ ଯାଉଛି ଆଜ୍ଞା? ମାନେ ମିଡିଲ ମ୍ୟାନ୍ ସେ ନେଉଛି, ଯିଏ ଏଜେଣ୍ଟ ଅଛନ୍ତି, ନା ମିଲର୍ସ ନେଉଛନ୍ତି, ନା ଯୋଗାଣ ବିଭାଗ ନେଉଛି, କିଏ ନେଉଛି? ଏହାର ଗୋଟେ ବିରାଟ ଧରଣର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଆଜ୍ଞା ଚାଷୀ ବି ଉପକୃତ ହେଇପାରନ୍ତେ ଆଜ୍ଞା।
ତେବେ ଖାଲି ବସ୍ତା ଠକେଇରେ କଥା ସରିନି। ମଣ୍ଡିମାନଙ୍କରେ ଧାନର ମାନ ଖରାପ ଥିବା ଦର୍ଶାଇ କ୍ୱିଣ୍ଟାଲ ପିଛା 5 କିଲୋରୁ 7 କିଲୋ କାଟି ନେଉଛନ୍ତି ମିଲର୍ସ। ଏ ସମ୍ପର୍କରେ ଚାଷୀ ମୁହଁ ଖୋଲିଲେ ମିଲର୍ସ ନାଲିଆଖି ଦେଖାଉଛନ୍ତି। ଯଦି କେହି ଚାଷୀ କଟନୀ ଛଟନୀକୁ ବିରୋଧ କରୁଛନ୍ତି, ତାଙ୍କ ଧାନ ମଣ୍ଡିରୁ ଉଠୁନାହିଁ।
ଆଚ୍ଛା, ଓଜନ କେତେ ହେଉଛି?
40 କେଜି।
ବୋରା ବାବଦରେ କେତେ କାଟୁଛ?
1 କିଲୋ।
ଆଉ କଟିଂ କେତେ କରୁଛ?
କଟିଂ ଆନାଲିସିସ୍ ଏତେ 12 ହାତି କଟିଂ।
ତଥାପି ମିନିମମ୍ କେତେ ହେଉଛି?
ଯଦି ଆମେ ମିନିମମ୍ 5 କେଜି।
ଯେଉଁଠି ସେଭଳିଆ ସମସ୍ୟା ଦେଖାଯାଇଛି, ତାକୁ ତୁରନ୍ତ ଆମର ହେଲ୍ପଲାଇନ୍ ଅଛି, ଆମର ସବୁ ସରକାରୀ ଅଧିକାରୀ ତତ୍ପର ଅଛନ୍ତି, ଯେଉଁଠି ବି ସମସ୍ୟା ଦେଖାଯିବ ମଣ୍ଡିରେ, ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଚାଷୀଙ୍କ ପାଇଁ ସବୁବେଳେ ସବୁ ଜନପ୍ରତିନିଧି ଉପସ୍ଥିତ ରହିକି ତାଙ୍କର ସମସ୍ୟାର ସମାଧାନ କରିବେ।
ଧାନ କଟିଂ ଓ ବସ୍ତା ପିଛା 1 କିଲୋରୁ 1200 ଗ୍ରାମ କଟିଂ କରାଯାଉଥିବା ସ୍ୱୀକାର କରିଛନ୍ତି ମିଲର୍ସଙ୍କ ଏଜେଣ୍ଟ ଏବଂ ପ୍ୟାକ୍ସ କର୍ମଚାରୀ। ଅଖା ଓଜନ ବାବଦ କ୍ୱିଣ୍ଟାଲ ପିଛା 40 ଟଙ୍କା ଓ କଟନୀ ଛଟନୀ ବାବଦକୁ ହାରାହାରି 5 କିଲୋ ହିସାବରେ 90 ଟଙ୍କା। ଏହିଭଳି କ୍ୱିଣ୍ଟାଲ ଧାନରେ ପ୍ରାୟ 130 ଟଙ୍କା କ୍ଷତି ସହୁଛନ୍ତି ଚାଷୀ। ଏସବୁ ଟଙ୍କା କୁଆଡ଼େ ଯାଉଛି, ତାକୁ ନେଇ ବର୍ତ୍ତମାନ ଉଠିଛି ବଡ଼ ପ୍ରଶ୍ନ।
ଧାନ ମଣ୍ଡିରେ ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। କେତେବେଳେ ଟୋକନକୁ ନେଇ ବିବାଦ ତ ଆଉ କେତେବେଳେ କଟନୀକୁ ନେଇ ବିବାଦ। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ଅଖା ବସ୍ତା ଓଜନରେ ଠକେଇ ଅଭିଯୋଗ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଟାଉନ ହଲ୍ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ଠିକାଦାରଙ୍କୁ ଅତର୍କିତ ଆକ୍ରମଣ, ଯିଏ ଯୁଆଡୁ ପାରିଲା ପିଟିଲା। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଜଣେ ଠିକାଦାରଙ୍କୁ ସମସ୍ତେ ମିଳିମିଶି ପିଟୁଛନ୍ତି। ପିଟିବା ଲୋକେ ବି ଜଣେ ଜଣେ ଠିକାଦାର। ଠିକାଦାରୀ କାମକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ମାଡ଼ ଖାଉଥିବା ଠିକାଦାରଙ୍କର ନାଁ ହେଉଛି ମହେଶ୍ୱର ସେଠୀ। ତାଙ୍କର ଘର ଜାଫରପୁର ଗାଁରେ। ବାସୁଦେବପୁର ପୌରପାଳିକାର ବିଭିନ୍ନ କାମ ପାଇଁ ଟେଣ୍ଡର ବାହାରିଥିଲା। 16ଟି କାମ ପାଇଁ ମହେଶ୍ୱରଙ୍କୁ ଟେଣ୍ଡର ମିଳିଥିବାରୁ ଅନ୍ୟ ଠିକାଦାରମାନେ ତାଙ୍କୁ ଆକ୍ରମଣ କରିଥିଲେ। ଏଥିସହ ମହେଶ୍ୱରଙ୍କର ସହଯୋଗୀ ମନୋଜଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇକି ବାସୁଦେବପୁର ଥାନାରେ ହୋଇଛି ଏତଲା। ପୋଲିସ ଘଟଣାର ତଦନ୍ତ ଚଳାଇଛି। ବ୍ରେକ୍ ପରେ ସ୍ୱାଗତ। ଭଲ ନାହିଁ ସେସୁର ଆର୍ଥିକ ଅବସ୍ଥା, ବାକି ପଡ଼ିଛି 2000 କୋଟି। 15 ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପୈଠ ନ କଲେ କଟିବ ଲାଇନ୍। ତେଣୁ 15 ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପୈଠ କରିବାକୁ ମହଲତ ଦେଲା ସେସୁ। ନଚେତ୍ 16 ତାରିଖରେ କଟିବ ଲାଇନ୍। ଉଭୟ ଘରୋଇ ଗ୍ରାହକ ଏବଂ ଶିଳ୍ପସଂସ୍ଥା ଗ୍ରାହକଙ୍କୁ ଚେତାବନୀ ଦିଆଯାଇଛି। ଏନେଇକି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ସେସୁ ଉପରେ 1971 କୋଟି ଟଙ୍କା ବକେୟା ପଡ଼ିଛି। ଶିଳ୍ପ ସଂସ୍ଥା ଉପରେ 108 କୋଟି ଟଙ୍କା ବାକି ରହିଥିବା ବେଳେ ଘରୋଇ ଗ୍ରାହକଙ୍କ ଉପରେ ବାକି ରହିଛି 1023 କୋଟି ଟଙ୍କା। ଆଉ ସବୁଠୁ ବଡ଼ କଥା ହେଉଛି ଯେ 1,04,000 ଲୋକ 2 ବର୍ଷ ହେଲା କୌଣସି ବିଲ୍ ଦେଇନାହାନ୍ତି, ଆଉ ଯାହାର ମୂଲ୍ୟ ପ୍ରାୟ 394 କୋଟି ଟଙ୍କା ହେବ।
ସେସୁର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବା ପାଇଁ, ଭଲ ସର୍ଭିସ୍ ଦେବା ପାଇଁ, କିନ୍ତୁ ସର୍ଭିସ୍ ପାଇଁ କି କୌଣସି ବି ସୁବିଧା ଦେବା ପାଇଁ ଅର୍ଥ ଦରକାର, ପଇସା ଦରକାର। ବିନମ୍ର ଆଗ୍ରହ କରୁଛି କି ଯାହା ଯାହା ଉପରେ ସେସୁର ପଇସା ଅଛି, ଇଲେକ୍ଟ୍ରିସିଟିର ଡ୍ୟୁଜ୍ ଅଛି, ସେ ସବୁ ଲୋକ ଆମକୁ ପଇସା ପ୍ଲିଜ୍ ଦେଇଦିଅନ୍ତୁ, so that we can do our operation. ଆମର ଅପରେସନ୍ ଆମେ ଭଲ ଭାବରେ ଚଲେଇ ପାରିବୁ ଆଉ ଲୋକଙ୍କର ଭଲ ସେବା କରିପାରିବୁ, ତାଙ୍କୁ ଭଲ ଇଲେକ୍ଟ୍ରିସିଟି ଦେଇପାରିବୁ।
ତଳେ ବସିଲେ ପିଲାଙ୍କ ସହ ଭାତ ଡାଲମା ଖାଇଲେ। ଭଦ୍ରକ ଜିଲ୍ଲା ଗସ୍ତ ବେଳେ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଅଚାନକ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଥିଲେ 5ଟି ସଚିବ। ତାଙ୍କ ସହ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ଡାକ୍ତରଖାନାର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଡାକ୍ତରଖାନାରେ କିଭଳି ସୁବିଧା ମିଳୁଛି, ନିରାମୟ ଯୋଜନାରେ ଔଷଧ ମିଳୁଛି କି ନାହିଁ ପଚାରି ବୁଝିଥିଲେ। ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ମୋ ସରକାର କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ ସମୀକ୍ଷା କରିଥିଲେ। ମୋ ସରକାର ଓ 5ଟି ଲାଗୁ ପରେ ଏହା ହେଉଛି 5ଟି ସଚିବଙ୍କର ପ୍ରଥମ ଗସ୍ତ। ଡାକ୍ତରଖାନା ପରିଦର୍ଶନ କରିବା ପରେ ଚରମ୍ପାସ୍ଥିତ ଭିନ୍ନକ୍ଷମ ବିଦ୍ୟାଳୟରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ତଳେ ବସି ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ।
ପେସେଣ୍ଟ ମାନେ ଥିଲେ, ଯେଉଁ ରୋଗୀମାନେ ଥିଲେ ଏବଂ ତାଙ୍କ ଆଟେଣ୍ଡାଣ୍ଟ ମାନେ ଥିଲେ, ସମସ୍ତେ କହିଲେ ସେମାନେ ନିରାମୟରୁ ପାଉଛନ୍ତି ଏବଂ କୌଣସି ପ୍ରକାର ଅସୁବିଧା ଏଠି ସମ୍ମୁଖୀନ ହେଉନାହାନ୍ତି। ଏବଂ ଆମେ ଗୋଟେ ପ୍ରପୋଜାଲ ଦେଲୁ, ଯେହେତୁ ଏଇଠି ବହୁତ ଗୁଡ଼ାଏ ବାଇକ୍ ରାସ୍ତାରେ ରହୁଛି, ତ 5T ସେକ୍ରେଟାରୀଙ୍କୁ ଆମେ ଗୋଟେ ପ୍ରପୋଜାଲ ଦେଲୁ ଗୋଟେ ପାର୍କିଂ ସ୍ପେସ୍ ପାଇଁ ଏବଂ ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଏବଂ ସିଏମ୍, ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ଅନୁମୋଦନ କରିକି ସେ ଅଲରେଡ଼ି ସାଙ୍କସନ୍ କଲେ, କହିଲେ 12 ଲକ୍ଷ ସେଥିପାଇଁ ଖର୍ଚ୍ଚ ହେବ।
ଖୋର୍ଦ୍ଧା ବେଗୁନିଆ ଓ ବୋଲଗଡ଼ ବ୍ଲକରେ ବାତ୍ୟା ଫୋନି ସହାୟତାରେ ଅନିୟମିତତା ଅଭିଯୋଗ ହୋଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ପରିସରରେ ନିର୍ବାଚିତ ପ୍ରତିନିଧିଙ୍କ ସହ ବାତ୍ୟା ବିପନ୍ନଙ୍କର ଧାରଣା। ଫୋନିର 7 ମାସରୁ ଅଧିକ ହୋଇଥିଲେ ବି ଏ ଅଞ୍ଚଳରେ ଅନେକ ବିପନ୍ନଙ୍କ ପାଖରେ ପହଞ୍ଚିନି ସରକାରୀ ସହାୟତା। ଭଙ୍ଗା ଘରେ ପଡ଼ିଥିବା ଲୋକଙ୍କ ପାଇଁ ସହାୟତା ଭାବରେ ମିଳିଛି ଚାଉଳ ଓ 2500 ଟଙ୍କା। ତଦନ୍ତକାରୀ ଅଧିକାରୀ ଆସି ଫଟୋ ଉଠାଇବା ସହିତ କରୁଛନ୍ତି ଜିଓ ଟ୍ୟାଗ୍। ହେଲେ ସରକାରୀ ଘର ସ୍ୱପ୍ନ ହୋଇ ରହିଛି।
ବାସଗୃହ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ସାମିଲ ଥିବାବେଳେ ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଥିବା ଅଭିଯୋଗରେ ବେଗୁନିଆ ଏବଂ ବୋଲଗଡ଼ ବ୍ଲକର 44ଟି ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି ବିଧାୟକଙ୍କ ସହିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଫିସ ଭିତରେ ବିକ୍ଷୋଭ କରିଥିଲେ। ପୁନଃ ତଦନ୍ତ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଥିଲା ଧାରଣା ଏବଂ ଶୀଘ୍ର ସହାୟତା ନ ମିଳିଲେ ପୁଣି ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ହିତାଧିକାରୀ।
ମୋର ଆଜ୍ଞା, ମୁଁ 10-11 ବର୍ଷ ହେଲା ଘର ଭଡ଼ା ନେଇକି ରହିଛି। ମୋର ଘର ଜମାରୁ ନାହିଁ। 11 ବର୍ଷ ହେଲା ମୁଁ ଅପେକ୍ଷା କରିକି ରହିଛି ମୋର ଇନ୍ଦିରା ଆବାସ କି ମୋ କୁଡ଼ିଆ ଘର ପାଇବି ବୋଲି। ଏପର୍ଯ୍ୟନ୍ତ ବି ପାଇଲିନି। ଆଶା ରଖିଥିଲି ଏଥରକ ପାଇବି ବୋଲି। ସାର୍ ତ ପ୍ରତିଶ୍ରୁତି ଦେଇଛନ୍ତି 5 ଦିନ ଭିତରେ ଇନକ୍ୱାରି କରିକି ପୁନର୍ବାର ଦେବେ ବୋଲି।
ଯେଉଁମାନଙ୍କର ଜିଓ ଟ୍ୟାଗ କରାଯାଇଥିଲା, ସେମାନଙ୍କର ମନୋବୃତ୍ତି ଖରାପ ରଖି ସେଇମାନଙ୍କର କିଛି ଲୋକଙ୍କୁ କାଟି ଦେଇଛନ୍ତି। ଏଥିପାଇଁ ଆମେ ଆସିଥିଲୁ ପିଡି ସାର୍ଙ୍କ ପାଖକୁ। ମାନ୍ୟବର ବିଧାୟକ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ପିଡି ସାର୍ ଆମକୁ ପ୍ରତିଶ୍ରୁତି ଦେଲେ, 5 ଦିନ ଭିତରେ ଯେଉଁମାନଙ୍କର ଜିଓ ଟ୍ୟାଗ କରାଯାଇଛି ସେମାନଙ୍କ ଘର ପୁନର୍ବାର ଇନକ୍ୱାରି କରାଯିବ ଏବଂ ଯଦି ଆଗାମୀ ଦିନରେ 5 ଦିନ ପରେ ଆମକୁ ଜିଓ ଟ୍ୟାଗ କରିକି ଯେଉଁମାନଙ୍କର ଜିଓ ଟ୍ୟାଗ ହେଇଥିଲା ତାଙ୍କର ଯଦି ଇନକ୍ୱାରି କରା ନଯାଏ, ତାହେଲେ ଆମେ ଆସିକି ପିଡି ସାର୍ଙ୍କ ଦୁଆରେ ଅନଶନରେ ବସିବୁ।
ପ୍ରତ୍ୟେକ ପଞ୍ଚାୟତକୁ ଆହୁରି ଥରେ ଫୋକସ୍ ଦିଆଇକି ଇନକ୍ୱାରି ଠିକ୍ସେ କରାଯିବ ଏବଂ ଲୋକମାନଙ୍କର କାର୍ଯ୍ୟକ୍ରମ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ତାପରେ ଆମେ ସମସ୍ତେ ଉଠିକି ତାଙ୍କୁ ଗୋଟେ ଧନ୍ୟବାଦ ଦେଲୁ ଏବଂ ଆମେ କାର୍ଯ୍ୟକୁ ମଧ୍ୟ ଅପେକ୍ଷା କଲୁ। ଆଶା ରଖୁଛୁ ନିଶ୍ଚିତ ପିଡି ମହୋଦୟ ତାଙ୍କର କାର୍ଯ୍ୟକ୍ରମ ଠିକ୍ସେ।
ସରକାରୀ ସ୍କୁଲ ଅପେକ୍ଷା ପବ୍ଲିକ ସ୍କୁଲ ପ୍ରତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଆଗ୍ରହ ବୃଦ୍ଧି ପାଉଛି। ଆଉ ଏବେ ଆମେ ଆପଣଙ୍କୁ ଏମିତି ଏକ ଅଙ୍ଗନବାଡ଼ି କେନ୍ଦ୍ର ଦେଖାଇବୁ, ଯାହାର ସାଜସଜ୍ଜା, ଶିକ୍ଷାଦାନ ଓ ବ୍ୟବସ୍ଥା କୌଣସି ପବ୍ଲିକ ସ୍କୁଲଠାରୁ କମ୍ ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବୁରୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ପିଲାଙ୍କୁ ବିଭିନ୍ନ ପ୍ରକାରର ଖେଳ ମନୋରଞ୍ଜନ ସାଙ୍ଗକୁ ଶିକ୍ଷାଦାନ ବି କରାଯାଉଛି। ଏହି କେନ୍ଦ୍ର ବର୍ତ୍ତମାନ ଜିଲ୍ଲାର ପାଲଟିଛି ଆଦର୍ଶ କେନ୍ଦ୍ର।
କୁନି କୁନି ପିଲାଙ୍କ ଆଗରେ ରହିଛି ଚିତ୍ରିତ ଷ୍ଟଡି ଟେବଲ। କାନ୍ଥ ସାରା ଫୁଲ ଗଛ, ପଶୁପକ୍ଷୀ ଏବଂ ମାଛଙ୍କ ରଙ୍ଗ ବେରଙ୍ଗ ଚିତ୍ର। ସଫାସୁତୁରା ପରିବେଶ ସାଙ୍ଗକୁ ପିଲାଙ୍କ ହାତରେ ଅଛି ଖେଳନା, ଯାହାକୁ ଖୋଦ୍ ଶିକ୍ଷୟିତ୍ରୀ ପିଲାଙ୍କ ହାତରେ ଦେଉଛନ୍ତି। ଏ ଦୃଶ୍ୟ ଦେଖିଲେ ନିଶ୍ଚୟ ଲାଗୁଥିବ ଏହା କୌଣସି ପବ୍ଲିକ ସ୍କୁଲର ଶ୍ରେଣୀଗୃହ, କିନ୍ତୁ ଏହା କୌଣସି ପବ୍ଲିକ ସ୍କୁଲ ନୁହେଁ, ବରଂ ଏକ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତରାସ ପଞ୍ଚାୟତର ବୁରୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଢଙ୍ଗରେ କୁନି କୁନି ପିଲାଙ୍କୁ ମିଳୁଛି ଶିକ୍ଷାଦାନ। ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଏପରି ବ୍ୟବସ୍ଥା ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବ୍ଲକ ପ୍ରଶାସନର ସହଯୋଗରେ ଏପରି ହୋଇପାରିଛି। ପିଲାଙ୍କୁ ସ୍ୱଚ୍ଛ ପରିବେଶରେ ଏଭଳି ଢଙ୍ଗରେ ଶିକ୍ଷାଦାନ କରାଯାଉଥିବାରୁ ଅଭିଭାବକମାନେ ବି ଖୁସି।
ମୁଖ୍ୟମନ୍ତ୍ରୀ ନାଁ କ'ଣ? ଆଉ ପ୍ରଧାନମନ୍ତ୍ରୀଙ୍କ ନାଁ?
ଆମ ଜାତୀୟ ପଶୁ, ଜାତୀୟ ପକ୍ଷୀ। ତରାସ ଚେୟାରମ୍ୟାନ, ତରାସ ପଞ୍ଚାୟତର ଚେୟାରମ୍ୟାନ ସରପଞ୍ଚକୁ ଆଉ ଚେୟାରମ୍ୟାନଙ୍କୁ କହିଲି ଏମିତି ପିଲାମାନେ ଟିକେ ଭଲ, ମୋ ପରିବେଶ ଟିକେ ସୁସ୍ଥ ହେବ, ଟିକେ ଭଲ ସୁନ୍ଦର ହେବ, ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ। ସେ ଚେୟାରମ୍ୟାନ କହିଲେ ହଉ ଦେଖିବା। ତାପରେ ସେ ସହଯୋଗ କଲେ, ମୁଁ କଲି। ଆଉ
ଏଠି ଅଲଗା ଅଙ୍ଗନବାଡ଼ିଙ୍କ ତୁଳନାରେ ଏଠାରେ ଚେୟାର ଟେବୁଲ ବ୍ୟବସ୍ଥା କରାଯାଇଛି, ସୁସ୍ଥ ପରିବେଶ ଅଛି।
ବୁରୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ର ଏକ ଆଦର୍ଶ କେନ୍ଦ୍ର ଭାବରେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ଲକ ପ୍ରଶାସନ, ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କର ସହଯୋଗରେ ଏଭଳି ସମ୍ଭବ ହୋଇପାରିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘରଟିଏ ବି ନାହିଁ। କେଉଁଠି କ୍ଲବ ଘରେ ତ ଆଉ କେଉଁଠି ବାରଣ୍ଡାରେ ଗଢ଼ାଯାଉଛି ପିଲାଙ୍କର ଭବିଷ୍ୟତ। ଏଭଳି ଏକ ସୁବ୍ୟବସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବୁରୁଡ଼ିଆ କେନ୍ଦ୍ର ଭଳି କରିବା ଲାଗି ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ବହୁତ ଖୁସି ଆମେ। କଲେକ୍ଟର ସାହେବ ଯାହା କରିଛନ୍ତି ଆମେ ଭୁଲି ପାରିବୁନି। ତା ସଙ୍ଗେ ସଙ୍ଗେ ଆମ ତରାସ ପଞ୍ଚାୟତ ସରପଞ୍ଚ ଅଛନ୍ତି, ତାଙ୍କର ବି ଅବଦାନ ଅଛି, ଗ୍ରାମବାସୀଙ୍କର ଅବଦାନ ଅଛି।
ଏବେ ଯେଉଁ ଜିଲ୍ଲାପାଳ ଡାକିଥିଲେ ସରପଞ୍ଚମାନଙ୍କୁ, ମୁଁ ଆସିଥିଲି। ଜିଲ୍ଲାପାଳଙ୍କର ଉଦ୍ବୋଧନ ଥିଲା ଏଇ ଛୋଟ ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ପାଇଁ, ଲାଇବ୍ରେରୀ ପାଇଁ, ଏଇ ଜିନିଷ ଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ ପୁରା କରିବି।
ନାଇଁ, ଏଇଟା ବେସିକଲି ସରପଞ୍ଚ और ବିଡ଼ିଓର ଇନିସିଏଟିଭ୍ ଅଛି। ସେମାନେ ଗୋଟେ ସୁନ୍ଦର ଅଙ୍ଗନବାଡ଼ି ତିଆରି କରିଛନ୍ତି। ପିଲାମାନଙ୍କର ବସିବା ପାଇଁ ଟେବୁଲ ଚେୟାର ବ୍ୟବସ୍ଥା ବି କରାହେଇଛି। ଆମର ଜିଲ୍ଲାର ଅନ୍ୟ ଅଙ୍ଗନବାଡ଼ିରେ ବି ଏମିତି ଜିନିଷ କରିବା ପାଇଁ ଷ୍ଟେପ୍ସ ନେଉଛୁ।
ସରକାରୀ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକଙ୍କ ମନରେ ବଢ଼ୁଥିବା ବିମୁଖତା ଦୂର କରିବାର ବାଟ ଦେଖାଇଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ଅଧିକ ସରକାରୀ ପ୍ରୋତ୍ସାହନ ମିଳିଲେ ଗ୍ରାମାଞ୍ଚଳର କୁନି କୁନି ପିଲାଏ ଉପକୃତ ହୋଇପାରିବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷକ 12 ମାସ ଯେଉଁଠି ଥଣ୍ଡା ଅନୁଭୂତ ହୋଇଥାଏ, ଯାହାର ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ। 200 ଫୁଟ ସୁଉଚ୍ଚ ଝରଣାର ମନୋରମ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଉଠନ୍ତି ଦର୍ଶକ। କେନ୍ଦୁଝର ଖଣି ଅଞ୍ଚଳର ହାଣ୍ଡିଭଙ୍ଗା ଜଳପ୍ରପାତରେ ଏବେ ଜମିଲାଣି ଦର୍ଶକଙ୍କ ଭିଡ଼।
ଆରମ୍ଭ ହୋଇଗଲାଣି ଶୀତ। ଶୀତର ଆଗମନରେ ପିକନିକ୍ କରିବାର ମଜା କିଛି ନିଆରା। ଚାଲନ୍ତୁ, ଆମେ ଆପଣଙ୍କୁ ନେଇଯିବୁ ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ହାଣ୍ଡିଭଙ୍ଗା ଜଳପ୍ରପାତକୁ। ଯୋଡ଼ାରୁ ହାଣ୍ଡିଭଙ୍ଗାକୁ ଦୂରତା ମାତ୍ର 22 କିଲୋମିଟର। କେନ୍ଦୁଝରରୁ 20 ନମ୍ବର ଜାତୀୟ ରାଜପଥ ଚମ୍ପୁଆ ଆଡ଼କୁ ଯିବାବେଳେ ପଳାସପଙ୍ଗାରୁ ବାମ ପଟକୁ ଏହାର ଦୂରତା 30 କିଲୋମିଟର। ଏଠାରେ ପହଞ୍ଚି ପ୍ରଥମେ ଆପଣ ଦର୍ଶନ କରିବେ ବୀର ହନୁମାନଙ୍କୁ। ବାମପଟେ ଝରଣା ପାର ହେଲେ ପଡ଼େ ପଦ୍ମେଶ୍ୱର ମହାଦେବଙ୍କ ମନ୍ଦିର। ବାବାଙ୍କ ପୂଜାର୍ଚ୍ଚନା କରି ପାହାଡ଼ ଉପର ଦେଇ ଉଠିବାକୁ ପଡ଼େ। ପାଦଚଲା ରାସ୍ତାରେ ପାଖାପାଖି 3 କିଲୋମିଟର ଉପରକୁ ଉଠିଲେ ଦେଖାଯାଏ ଅତ୍ୟନ୍ତ ମନଲୋଭା ଦୃଶ୍ୟ। ଦୁଇ ପାହାଡ଼ ମଝିରୁ ଝରଣା ଖସୁଥିବାର ଅପୂର୍ବ ମନୋରମ ଦୃଶ୍ୟ। ଏ ଦୃଶ୍ୟ ଦେଖିବାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ।
ହାଣ୍ଡି ଭଙ୍ଗା ଜାଗା ଏରିଆ ବହୁତ ଭଲ ଲାଗିଲା। ଆଉ ସେ ଝରଣା ତ ତାର ତା ପାଇଁ ପୁରା ସ୍ପେଶିଆଲ। ପୁରା ଏତେ ଉପରକୁ ଚଢ଼ି ଚଢ଼ି ଗଲୁ, ଟିକେ ବି ଲାଗିଲାନି କି ଏତେ ଦୂର ଥିଲା ବୋଲି। ସେଠି ଯାଇକି ଯେଉଁ ତାର ଛୋଟ ଛୋଟ ଛିଟା ଯେଉଁ ମାରୁଛି ଦେହକୁ, ବହୁତ ଭଲ ଲାଗିଲା।
ମୁଁ ଏତେ ଦେଖିନଥିଲି କେବେ, ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୁଁ ଏତେ ଭଲ ଜାଗା ଥିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ତ ବାହାରୁ ବାହାରୁ ଦେଖିଥିଲି, କିନ୍ତୁ ମୁଁ ଭାବିନଥିଲି ଏତେ ବଢ଼ିଆ ଜାଗା ଥିବ।
ଭଲ ରାସ୍ତା ନଥିବାରୁ ସମସ୍ତଙ୍କ ଦ୍ୱାରା ପାହାଡ଼ ଚଢ଼ିବା ସମ୍ଭବ ହୋଇନଥାଏ। ଫଳରେ ସମସ୍ତଙ୍କୁ ଉପରର ଜଳପ୍ରପାତ ଦୃଷ୍ଟିଗୋଚର ହୋଇନଥାଏ। ହେଲେ ଏଠାରେ ପର୍ଯ୍ୟଟକ ନିରାଶ ହୁଅନ୍ତି ନାହିଁ। ତଳେ 80 ଫୁଟ ଉଚ୍ଚରୁ ଝରଣାର ମନଲୋଭା ଦୃଶ୍ୟରେ ବିମୋହିତ ହୋଇ ଉଠନ୍ତି ଦର୍ଶକ। ଝରଣା ସ୍ଥଳରେ ରଙ୍ଗ ବେରଙ୍ଗର ପ୍ରାକୃତିକ ପରିବେଶ ହାଣ୍ଡିଭଙ୍ଗା ଜଳପ୍ରପାତକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ବଣଭୋଜି ସହିତ ନାଚ ଗୀତ କରି ସଭିଏଁ ଏହାର ଆନନ୍ଦ ଉଠାଇଥାନ୍ତି।
ତ ଏଠିକାର ଯେଉଁ ଝରଣା ରହିଛି, ଯେଉଁ ୱାଟରଫଲ୍ କହୁଛନ୍ତି, ଯେଉଁଥିପାଇଁ କି ହାଣ୍ଡିଭଙ୍ଗା ପ୍ରସିଦ୍ଧ ବା ଫେମସ୍ ଅଛି, ତ ସେଇଟା ଆକ୍ଚୁଆଲି ସବୁଠୁ ମନମୁଗ୍ଧକର। ତ ଏଠିକାର ପରିବେଶକୁ ଶାନ୍ତ ସରଳ ପରିବେଶ, ତ ଆସିଲେ ବହୁତ ବଢ଼ିଆ ଭାବରେ ଉପଭୋଗ କରିପାରିବେ। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍, ଆସିକି ଭୋଜି କରିପାରିବେ। ତ ଏଠି ସୁବିଧା ସୁଯୋଗ ବି କିଛି ରହୁଛି।
ସବୁ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଆମର ମାନେ ପ୍ରଶାସନ ଏଠି କିଛି ଧ୍ୟାନ ଦେଉନାହାନ୍ତି କି ଏଠି କିଛି ରହିବା ବ୍ୟବସ୍ଥା, ଯେଉଁ ଟୁରିଷ୍ଟ ବାହାରୁ ଆସୁଛନ୍ତି, ରହିବା ବ୍ୟବସ୍ଥା କିଛି ନାହିଁ। ବର୍ଷା ଟିକେ ହେଇଗଲେ ତିନ୍ତି ତିନ୍ତିକି ରହୁଛନ୍ତି। ଏଇ ଯେଉଁ ଟୁରିଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଭଲ ଏଇ ଯଦି ଆମର ଟାୱାର ହେଇଗଲେ ଏଠି।
ଖଣି ଅଞ୍ଚଳର ପର୍ଯ୍ୟଟନସ୍ଥଳୀ ହାଣ୍ଡିଭଙ୍ଗା ଜଳପ୍ରପାତରେ ରାସ୍ତାଘାଟ, ବିଦ୍ୟୁତ୍ ସେବା, ପର୍ଯ୍ୟଟକମାନଙ୍କର ରହିବା ପାଇଁ ଆଶ୍ରୟସ୍ଥଳୀର ରହିଛି ଅଭାବ। ଏସବୁ ଭିତ୍ତିଭୂମିର ଉନ୍ନତି ପ୍ରତି ଧ୍ୟାନ ଦେଲେ ଦୃଷ୍ଟି ଆଢୁଆଳରେ ଥିବା ଏହି ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଇବ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।